Welcome to Odisha News 27.
ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଲକ୍ଷ୍ମୀପୁର ବନ ବିଭାଗ କାର୍ଯ୍ୟାଳୟଠାରେ ବନାଞ୍ଚଳ ସ୍ତରୀୟ ନିଆଁ ନିବାରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପୁର ବନାଞ୍ଚଳ ଅଧିକାରୀ କୁମାର ଖରାଙ୍କ ସଭାପତିତ୍ୱ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ପୂର୍ବତନ ସାଂସଦ ଝିନ ହିକ୍କା ତଥା ଗ୍ରୀନ୍ ଇଣ୍ଡିଆ ଗ୍ରୁପ୍ ମୁଖ୍ୟ ଗୋପେଶ୍ୱର ଗରଡ଼ା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରଞ୍ଜିତ ଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ଫୁଲତୋଡ଼ା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ପବିତ୍ର ସାଉନ୍ତା କ'ଣ କହିଛନ୍ତି, ଥରେ ଶୁଣିନେବା।
ଫରେଷ୍ଟ ଡିପାର୍ଟମେଣ୍ଟ ଯେତେ ଚେଷ୍ଟା କଲେ ସୁଦ୍ଧା ଆମେ ଯେଉଁ ପର୍ଯ୍ୟନ୍ତ ସଚେତନ ହେବା ନାହିଁ, ସାଧାରଣ ଲୋକ ଯେଉଁ ପର୍ଯ୍ୟନ୍ତ ଚେଷ୍ଟା କରିବେ ନାହିଁ, ସଚେତନ ହେବେ ନାହିଁ, ସେ ପର୍ଯ୍ୟନ୍ତ ଏ ନିଆଁ ଲାଗୁଥିବ ଏବଂ ପରିବେଶ ଦୂଷିତ ହେଉଥିବ, ପ୍ରଦୂଷଣ ହେଉଥିବ, ଗଛରେ ନିଆଁ ଲାଗୁଥିବ, ଜଙ୍ଗଲ ନଷ୍ଟ ହେଉଥିବ। ତେଣୁ ଏହି ସଭା ମାଧ୍ୟମରେ ଆଜି ସମସ୍ତଙ୍କୁ, ସମସ୍ତ ଭିଏସ୍ଏସ୍ ମେମ୍ବର, ସମସ୍ତ ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ସଚେତନ ବାର୍ତ୍ତା ସମସ୍ତ ଅଞ୍ଚଳରେ ପହଞ୍ଚାଇବା ପାଇଁ ବୋଲି କୁହାଯାଇଛି। ଆଶା କରାଯାଉଛି ଆସନ୍ତା ଦିନରେ ସମସ୍ତେ ସଚେତନ ହେବେ ଏବଂ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ସମସ୍ତେ ଆଗକୁ ଆସିବେ ଏବଂ ଚେଷ୍ଟା କରିବେ। ତତ୍ସହିତ ନିଜେ ନିଜେ ଗୋଟେ ଗୋଟେ ଗଛ, ଗୋଟିଏ ଗୋଟିଏ ଗଛ ଲଗାଇବେ।
ଲୋକଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆଣି ଏକ ନୂତନ ପରିବେଶ ଗଠନ ସହ ବୃକ୍ଷର ଉପକାରିତା ଉପରେ ସଚେତନ ବାର୍ତ୍ତା ଦେଇଥିବା ବେଳେ ପୋଡ଼ୁ ଚାଷ ଓ ପରମ୍ପରା ନାଁରେ ହେଉଥିବା ବେଣ୍ଟ ଶିକାର ବନ୍ଦ କରିବାକୁ ଶ୍ରୀଯୁକ୍ତ ଗରଡ଼ା ଆହ୍ୱାନ ଦେଇଥିଲେ। ବନ ବିଭାଗ ତରଫରୁ କାର୍ଯ୍ୟକ୍ରମରେ ସାତଟି ଗୁରୁତ୍ୱ ବିଷୟ ଉପରେ ଧ୍ୟାନ ଦେବାକୁ କୁହାଯାଇଥିଲା। ଧୂମପାନ କରୁଥିବା ବ୍ୟକ୍ତି ବିଡ଼ି ସିଗାରେଟ୍ ଗୁଡ଼ିକୁ ଲିଭାଇକି ଫୋପାଡ଼ିବା, ରାସ୍ତା କଡ଼ରେ ନିଆଁ ଲାଗୁଥିବା ଦେଖିଲେ ବନ ବିଭାଗକୁ ସୂଚନା ଦେବା, ସମସ୍ତେ ବୃକ୍ଷ ଲଗାଇବା, ବନ୍ୟଜନ୍ତୁ ଶିକାର କରିବା ନାହିଁ, ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ ସକାଶେ ଜଙ୍ଗଲରେ ନିଆଁ ଲଗେଇବା ନାହିଁ ସକାଶେ କୁହାଯାଇଥିଲା। ସଭା ଶେଷରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ବନାଗ୍ନି ରୋକିବା ଦିଗରେ ଶପଥ ପାଠ କରାଯାଇଥିଲା। ସେମିଳିଗୁଡ଼ା ଡେପୁଟି ରେଞ୍ଜର ତ୍ରିପତି ପଣ୍ଡା ମଞ୍ଚ ପରିଚାଳନା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ।
ବୃକ୍ଷ ରହିବା ଦ୍ୱାରା ଆମକୁ କେତେ ଉପକାର ମିଳୁଛି। ଅମ୍ଳଜାନ ମିଳୁଛି, ଛାଇ ମିଳୁଛି, ଥଣ୍ଡା ପରିବେଶ ମିଳୁଛି। ଆପଣ କୋରାପୁଟ ଜିଲ୍ଲାକୁ ଦେଖନ୍ତୁ, କେତେ ଥଣ୍ଡା ପରିବେଶ। କିନ୍ତୁ ପଶ୍ଚିମ ଓଡ଼ିଶାକୁ ଯାଆନ୍ତୁ, କଟକ ଭୁବନେଶ୍ୱର ଯାଆନ୍ତୁ, କେତେ ଗରମ। ଆମେ ସମସ୍ତେ ଜାଣିଛୁ ବୃକ୍ଷର ଉପକାରିତା। ତା ସତ୍ତ୍ୱେ ବି ଆମେ ତାର ମାନେ କେମିତି ବୃକ୍ଷ ଲଗେଇବ, କେମିତି ବାତାବରଣ ଠିକ୍ ହେବ, ତା ଉପରେ ଆମେ କିଏ ବି ସଚେତନ ହେଇପାରୁନାହୁଁ।
ଏ ସଚେତନ ଶିବିର ଉପଲକ୍ଷେ ଫରେଷ୍ଟର ରଶ୍ମିରଞ୍ଜନ ବିଶ୍ୱାଳଙ୍କ ସମେତ ଲକ୍ଷ୍ମୀପୁର ବନାଞ୍ଚଳ ଅଧୀନସ୍ଥ ତିନୋଟି ସେକ୍ସନର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।